ହରି ଓମ୍। ସର୍ବପ୍ରଥମେ ସଦ୍ଗୁରୁଦେବଙ୍କର ଅଭୟ ଚରଣାରବିନ୍ଦରେ ମୋର ଶତକୋଟି ପ୍ରଣାମ। ସମସ୍ତ ପ୍ରିୟ ଶ୍ରୋତାବୃନ୍ଦଙ୍କୁ ଆତ୍ମିକ ପ୍ରଣାମ। ଆରମ୍ଭ କରିବା କାର୍ତ୍ତିକ ମାହାତ୍ମ୍ୟ 31 ଅଧ୍ୟାୟ। ବିଷ୍ଣୁର ମହିମା ଅନେକ କହନ୍ତି ସୂତ ପୌରାଣିକ, ଶୁଣି ସକଳ ମୁନିଗଣେ ଗୋବିନ୍ଦ ଆଜ୍ଞା ପରମାଣେ ମିଳି ସକଳ ବ୍ରହ୍ମ ଋଷି ବରୁଣ ପୁରେ ଦୂତ ପେଶି ଜ୍ୟେଷ୍ଠା କନ୍ୟାକୁ ଅଣାଇଲେ, ବିଭା ମଣ୍ଡପେ ଉଭା କଲେ। ଆମେ ଜାଣିଛେ, ପୂର୍ବ ଅଧ୍ୟାୟରେ ଉଦ୍ଦାଳକ ମୁନିଙ୍କ ଆଶ୍ରମକୁ ଯାଇ ଭଗବାନ ବରପାତ୍ର ଠିକ୍ କରିଦେଲେ। ଉଦ୍ଦାଳକ ଋଷି ମଧ୍ୟ ଯେହେତୁ ବିଷ୍ଣୁ ପାଳନକର୍ତ୍ତା, ସେ ବା ନାହିଁ କରିବେ କାହିଁକି? ଯେତେବେଳେ ଭଗବାନ କହୁଛନ୍ତି, ନିଶ୍ଚିତ ମଙ୍ଗଳ ରହିଛି ଭାବି ରାଜି ହେଇଗଲେ। ସମସ୍ତ ଆମ ବ୍ରହ୍ମ ଋଷିମାନେ ଯାଇ ଏଇ ଅଧ୍ୟାୟରେ ବରୁଣପୁରକୁ ଯାଇ ଜ୍ୟେଷ୍ଠା କନ୍ୟାକୁ ଆଣି ବିଭା ମଣ୍ଡପରେ ଉଭା କରାଇଲେ। ଅନେକ ଲୋକ ମିଳିତ ହିଁ କନ୍ୟାକୁ ଦେଖୁଛନ୍ତି ରହି, ସ୍ୱଭାବେ ଅଲକ୍ଷ୍ମୀ ତା ନାମ, ରୂପତା ବିପରୀତ କର୍ମ। ଏଠି ଯେଉଁ ରହିଛି ବର୍ଣ୍ଣନା, ଆମେ ଶୁଣିବା। ସମସ୍ତେ ଦେଖୁଛନ୍ତି, ଇଏ ହେଉଛି ନା ଅଲକ୍ଷ୍ମୀ, ତାହେଲେ ଏଇ ଯେଉଁ ଗୋଡ଼ଠାରୁ ମୁଣ୍ଡ ପର୍ଯ୍ୟନ୍ତ କିପରି ଥିବ, ଆମେ ଆଲୋଚନା କରିବା। ଏକ, ପୃଥୁ ଶରୀର ବୃଦ୍ଧାଜନ, ବିଶାଳ ହୃଦ କଟି କ୍ଷୀଣ, ପିଙ୍ଗଳ କେଶ ଲମ୍ବା କର୍ଣ୍ଣ, ରକତ ନେତ୍ର ଦୀର୍ଘାନନ, ଦ୍ୱିପଖା ଚୁଲି ମଧ୍ୟେ ଛିଙ୍କା, ପରାଏ ଦିଶଇ ନାସିକା, ଅତି ଓସାର ବେନି ପାଟି, ଶ୍ରବଣ ପରିଯନ୍ତେ ଘୋଟି, ହରିତ ବର୍ଣ୍ଣ ଦନ୍ତ ପନ୍ତି, ଦିଶଇ ଭୟଙ୍କର ମୂର୍ତ୍ତି, ଜିଭା ଖଡ଼ଗ ପ୍ରାୟ ଜାଣି, ଓଷ୍ଠ ଉନ୍ନତ ଖରବାଣୀ, ଦୀର୍ଘ ଚରଣ କ୍ଷୁଦ୍ରକର, ଅଙ୍ଗେ ସେ ବସ୍ତ୍ର ଅଳଙ୍କାର, କିଛି ନ ଦିଶେ ତାକୁ ଶୋଭା, ବକିର ପ୍ରାୟ ହୋଇ ଉଭା। ଆମେ ଶୁଣିଲେ ଯେ ମୁଣ୍ଡଠୁ ଗୋଡ଼ ପର୍ଯ୍ୟନ୍ତ କୌଣସି ଗୋଟିଏ ମଧ୍ୟ ଅଙ୍ଗ ସୁନ୍ଦର ନୁହଁ। ତାହାକୁ ଦେଖି ସର୍ବଲୋକେ ଆଶ୍ଚର୍ଯ୍ୟ ମଣୁଛନ୍ତି ଥୋକେ। ହେ ଭଗବାନ, ହେ ବିଷ୍ଣୁ, ଏଇଭଳି କ'ଣ ଗୋଟେ ଝିଅକୁ ଆଣି ଉଦ୍ଦାଳକ ଋଷିଙ୍କ ସହିତ ବିବାହ କରୁଛନ୍ତି? କିନ୍ତୁ ଋଷି ସେ କିଛି ହଉନାହାନ୍ତି। ବିଷ୍ଣୁ ଆଦେଶ ଉଦ୍ଦାଳକ ସ୍ୱଭାବେ ସୁଜ୍ଞ ସୁବିଲୋକ, କନ୍ୟା ବି ଗୁଣ ନ ବାଛିଲେ, ଅଲକ୍ଷ୍ମୀକୁ ସେ ବିବାହ କଲେ। ମତେ ଋଷି ମୁନିମାନେ କେତେ ମହତ ଦେଖନ୍ତୁ। ଯେହେତୁ ଭଗବାନ ଯିଏକି ବୈକୁଣ୍ଠାଧିପତି ବିଷ୍ଣୁ ସ୍ଥିର କରିଛନ୍ତି ନା, ସେ ବା ଋଷି କାହିଁକି କିଛି ଭାବିବେ? ମୁଁ ଆଗରୁ କହିଛି ନା, ମଙ୍ଗଳମୟ ଭଗବାନ କିଛି ଅମଙ୍ଗଳ କରନ୍ତି ନାହିଁ। ଆମର ମଧ୍ୟ ଠିକ୍ ସେଇଆ, ଆମକୁ କେବଳ ବୁଝିବାକୁ ହେବ। ବିଭା ବଢ଼ାଇ ମୁନିଗଣ ବ୍ରହ୍ମା ସହିତ ନାରାୟଣ, ଯେ ଯାହା ପୁରେ କଲେ ବିଜେ, ଏଥୁ ଅନ୍ତରେ ଶୁଣନ୍ତି ବିଜେ। ଏଠି କୁହାଯାଉଛି ବିବାହ ହୋଇଗଲେ, କାରଣ ସିଏ ଥିଲେ ଋଷି ଥିଲେ, ସ୍ୱଭାବରେ ସୁଜ୍ଞ ଆଉ ବିଜ୍ଞ, ସେ କାହିଁକି କିଛି ଖରାପ ଭାବିବେ? ଯେଉଁମାନେ ସତ୍ ଚିନ୍ତା କରନ୍ତି, ଯେଉଁମାନେ ସତ୍ ବାକ୍ୟ ପ୍ରୟୋଗ କରନ୍ତି, ଯେଉଁମାନେ ସତ୍ କର୍ମ କରନ୍ତି ଏବଂ ଯେଉଁମାନେ ସତ୍ ମାର୍ଗରେ ଯାଆନ୍ତି, ସେମାନଙ୍କର କେବେ ଅନିଷ୍ଟ ହୁଏନି। ଋଷି ସେଇ କଥା ଜାଣିଛନ୍ତି। ଭଗବାନ ବିଷ୍ଣୁ ଅଛନ୍ତି ନା ପାଖରେ, ସେ ବା କାହିଁକି ଦୁଃଖ କରିବେ? ତାପରେ ଆଗକୁ ଯିବା। ଅଲକ୍ଷ୍ମୀକୁ ସଙ୍ଗରେ ଘେନି ସେଠାରୁ ଉଦ୍ଦାଳକ ମୁନି ନିଜ ଆଶ୍ରମେ ଯାଇ ମିଳି ଯୁବତୀ ଦେଲେ ହୁଳହୁଳି। ଆମେ ଜାଣିଛେ ନା, ଗୋଟେ ନୂଆ ବୋହୂଟି ଯେତେବେଳେ କନ୍ୟାଟି ଆସିବ ଘରକୁ, ସମସ୍ତେ ହୁଳହୁଳି ଦେଇ ତାକୁ ପାଛୋଟି ନେବେ। ସେଇ କଥା ମଧ୍ୟ ଋଷି ଆଶ୍ରମରେ ହେଇଛି। ମଙ୍ଗଳ ବିଧି କଲେ ଆଣି, ତା ଦେଖି ସାଗର ଦୁଲଣି, ସୁଖ ନ ଭଜି ତାର ମନେ, ପ୍ରବେଶ ମୁନି ସନ୍ନିଧ୍ୟାନେ। ଯେତେବେଳେ ହୁଳହୁଳି ପଡ଼ିଛି, ଆମେ ଦେଖୁଛେ ନା, ବେଦ ବାକ୍ୟ, ଏ ଯେଉଁ ମଙ୍ଗଳ ବାକ୍ୟ ସବୁ ରହିଛି, ଏଇ କଥା, ଏଇ ହୁଳହୁଳି, ମଙ୍ଗଳଧ୍ୱନି, ମଙ୍ଗଳନାଦ, ତାପରେ ଯେଉଁ ଋଷି ଆଶ୍ରମର ସତ୍ ଚିନ୍ତା, ସତ୍କର୍ମ, ଚାରିଆଡ଼େ ଯେଉଁ ନିର୍ମଳ ପବିତ୍ର ବାତାବରଣ, ସେ ଗୋଡ଼ ପକଉ ପକଉ ମା ଲକ୍ଷ୍ମୀ ତାଙ୍କୁ କିଛି ଭଲ ଲାଗିଲାନି। ସେ ସାଙ୍ଗେ ସାଙ୍ଗେ ଓଢ଼ଣା ବାହାର କରି ସେ ସୁଖ କିଛି ନ ଭଜି ଆସି ପହଞ୍ଚିଗଲେ, ମୁନିଙ୍କ ଆଗରେ ପହଞ୍ଚିଗଲେ। କହିଲେ, ଯହୁଁ ଶୁଣିଲା ବେଦଧ୍ୱନି ଆକୁଳ ହୋଇଲା କାମିନୀ। ଯେମିତି ଶୁଭ ମୁହୂର୍ତ୍ତରେ ଯେଉଁ ରହିଛି ଆମର ବିଭିନ୍ନ ପ୍ରକାର ବେଦବାକ୍ୟ ଉଚ୍ଚାରଣରେ ତାଙ୍କର ଶରୀର ଆଉ ସ୍ଥିର ରହିଲାନି। ଦୋହରା ଅଗ୍ନି ଧୂମ ବାସେ, ବିପ୍ର ନାରୀଙ୍କ ଧର୍ମ ତ୍ରାସେ, ଅଲକ୍ଷ୍ମୀ ଦେହ ଦୁଃଖ ଲାଗେ, ଘରୁ ବାହାର ହେଲା ବେଗେ, ଦାଣ୍ଡରେ ଉଭା ହେଲା ଆସି, ତା ଦେଖି ଉଦାଳକ ଋଷି। ସେ ଆଉ ସେଇଠି ରହିପାରିଲାନି, ଶୀଘ୍ର ଶୀଘ୍ରାତି ଶୀଘ୍ର ଆସିକି ଉଦାଳକ ଋଷିଙ୍କ ପାଖରେ ପହଞ୍ଚିଲା। ନିଜ ଘରଣୀ ଆଗେ ମିଳି ବଚନ କହନ୍ତି ଓ ଗାଳି, କିମ୍ପାନ୍ତୁ ମୋର ଗୃହ ଛାଡ଼ି ସକଳ ଲଜ୍ଜା ଦୂରେ ଏଡ଼ି, ଦାଣ୍ଡରେ ଆସି ହେଲୁ ଉଭା, ଏ ମୋତେ ନ ଦିଶିଲା ଶୋଭା। କ'ଣ ତମର ଅସୁବିଧା ହେଲା? ତମର ଏ ପ୍ରଥମ ବାହାଘର, ଘରକୁ ଆସୁ ଆସୁ ବୋହୁଟା ଦାଣ୍ଡକୁ ବାହାରିଲ, ମୋତେ କାହିଁ ଭଲ ଲାଗୁନି। ଆବର କାନ୍ଦୁ ଅଛୁ କୋହେ, କି ଅବିଗୁଣ ମୋର ଗୃହେ। ଋଷି ଭାବିଲେ, ଆରେ ମୋ ଘରେ ବୋଧେ କିଛି ଅସୁବିଧା ହେଲା, କିଛି ଅବିଗୁଣ ମୋତେ ରହିଯାଇଛି ମୋ ଘରେ, ତାହା ଦେଖି ଏ ଅଲକ୍ଷ୍ମୀ ମା ଦୁଃଖ କରୁଛନ୍ତି, କାନ୍ଦୁଛନ୍ତି। ସେ ଅଲକ୍ଷ୍ମୀ କହୁଛନ୍ତି, ହେ ମହାଋଷି ତୁମ୍ଭେ ଶୁଣ, ମୋଠାରେ ଅଛି ଯେତେ ଗୁଣ, ତାହା କହିବି ତୁମ୍ଭ ଆଗେ, ଭୋନାଥ ଶୁଣ ଅନୁରାଗେ। କହିଲେ ମୋଠି ଯେତେ ଗୁଣ ଅଛି ଆଗେ ମୁଁ କହୁଛି ଶୁଣ। ତାପରେ କହିଲେ, ମୁଁ ଯେ ବରୁଣ ରାଜା ଝିଅ, ଯାବତ ବାଦେ ମୋର ପ୍ରିୟ, ଯେବଣ ଗୃହେ ନିତ୍ୟ କଳି, ଏକ ଆରେକ ବରୁଆଳି, ପୁତ୍ର ଭାରିଯା ଦାସ ଦାସୀ, ପ୍ରଭୁଙ୍କୁ ନିନ୍ଦୁଥିବେ ବସି, ମନ୍ଦିର ସଂସ୍କାର ନ କରି, ପଦାର୍ଥ କରୁଥିବ ଚୋରି, ଯହିଁ ସକଟ ଜୁତ ଖେଳ, ମିଥ୍ୟା କପଟ ମାଡ଼ ଗୋଳ, ପରଦାରା ପ୍ରୀତିରେ ବାସି, ଏକ ଆରେକ ପରିହାସୀ, ପରକୁ କହୁଥିବେ ନିନ୍ଦି, ଆପଣା ଗୁଣ କ୍ରିୟା ବନ୍ଦୀ, ଜୀବଙ୍କୁ କରୁଥିବ ହିଂସା, ଏମନ୍ତ ସ୍ଥାନେ ମୋର ବସା, ଯହିଁ ନ ରସେ ମୋର ମନ, ସେ କଥା ଶୁଣ ତପୋଧନ। ଏ ଯେଉଁ ଯେତେ ସବୁ ମା ଅଲକ୍ଷ୍ମୀଙ୍କର ଗୁଣ ଯାକ ସେ ବର୍ଣ୍ଣନା କରିଦେଲେ। ଆହୁରି କହିଲେ, ବେଦ ବଚନ ଆଦି ଗୀତ, ଯେ ବାକ୍ୟ ଗୋବିନ୍ଦର ଚିତ, ଏହା ମୁଁ ନ ଶୁଣିବି କର୍ଣ୍ଣେ, ଯେ ବାକ୍ୟ ମଙ୍ଗଳ ବିଧାନେ, ନୟନେ ନ ଦେଖଇ ତାହା, ସେ କଥା ଶୁଣ ମୋର ନାହା। ଉଦାଳକ ଋଷି କହିଲେ, ହେ ସ୍ୱାମୀ, ଯେଉଁଠି ମଙ୍ଗଳ ଅଛି ମୋର ସେଇଠି ସ୍ଥାନ ନାହିଁ। ଏଇଭଳି ଶୁଣିବା ପରେ ଆମେ ଜାଣିବା ଯେ ପ୍ରକୃତରେ ସେ ଆହୁରି ବିଭିନ୍ନ କହିଛନ୍ତି, ଆମେ ଆଲୋଚନା କରିବା। ସ୍ତ୍ରୀ ପୁରୁଷ ଆଦି କରି ଯେ ଜନ ସୁନ୍ଦର ସୁନ୍ଦରୀ, ସୁକ୍ରିୟାବନ୍ତ ଶୁଦ୍ଧ ଚିତେ, ସୁବେଶ ହେଉଥିବେ ନିତ୍ୟେ, ସୁସଞ୍ଚପୁରେ ଥିବେ ରହି, ମୁଁ ତାହା ନ ପାରଇ ସହି। ଯେତେ ସବୁ ଭଲ ସେ ଆଦୌ ସହ୍ୟ କରିପାରୁନାହାନ୍ତି। ଆହୁରି କହିଲେ, ହବିଷ ଅନ୍ନ ଶୁଦ୍ଧି ପାତ୍ରେ, ଯେ ପୁଣ ତୀର୍ଥ ପୁଣ୍ୟକ୍ଷେତ୍ରେ, ଏତେ ସନ୍ତୋଷେ ଯାର ମନ, ମୋ ଦେହ ହୁଏ କମ୍ପମାନ। ଯଦି ଏମିତି ପବିତ୍ର ଥିବ ମୁଁ ଦେଖିଲେ ଖାଲି କମ୍ପିବି। ଆଉ କ'ଣ କହିଲେ ନା, ଗନ୍ଧ ଚନ୍ଦନ ଜାତି ପୁଷ୍ପ ମୁନ ଘେନଇ ତାର ବାସ, ଆମିଷ ବାସ ଯହିଁ ନାହିଁ ମୁଁ ତହିଁ ରହି ନ ପାରଇ, ତୁମ୍ଭ ମନ୍ଦିରେ ଘୃତ ବାସ ହୋମ ଅନଳ ଧୂପ ତ୍ରାସ, ମୁଁ ତାହା ନ ପାରଇ ସହି, ବେଦ ବଚନେ ମୋର ଦେହି। ବାତେ କଦଳୀ ପ୍ରାୟ କମ୍ପେ, ଗରୁଡ଼ ଆଗେ ଯେନେ ସର୍ପ। ଏ ଯେଉଁ ଯେତେ ସବୁ ଉଦାହରଣ କହିଲେ, ବୋଲା ଗରୁଡ଼କୁ ଦେଖିଲେ ସର୍ପ ଯେମିତି ଡରିବ, ସେମିତି ଯେତେ ସବୁ କର୍ମ ମୁଁ ଦେଖିଲି ଆପଣଙ୍କର ଏ ଘରେ, ମୋତେ ଏରାକ ଆଦୌ ସୁହାଉନି। ଯଦ୍ୟପି ଅଛି ମୋର ଆସ, କୁତ୍ସିତ ସ୍ଥାନେ କର ବାସ। ଯଦି ମୋତେ ଆଶା କରୁଛନ୍ତି, ତାହେଲେ ମୁଁ ଯେମିତିକା ସବୁ ମନ ନେଇକରି ଚାଲୁଛି, ମୋ ସହିତ ବାସ କରନ୍ତୁ, ସେଇ ସ୍ଥାନକୁ ଯିବା ଚାଲନ୍ତୁ, କୁତ୍ସିତ ସ୍ଥାନ ଯେଉଁଠି ଖରାପ, ମୁଁ ସେଠି ହିଁ ରହିବି। ଏ ବାକ୍ୟ ଶୁଣି ମହାଋଷି ଚିନ୍ତା ସାଗରେ ଗଲେ ଭାସି। ଆଶ୍ଚର୍ଯ୍ୟ।
ଆଶ୍ଚର୍ଯ୍ୟ ହେଇଗଲେ। ଆରେ, ଏ ତପୋବନ, ଏଇଟା କେତେ ସୁନ୍ଦର ସ୍ଥାନ, ଇଏ କ'ଣ କହିଲେ? ସେ ପୁରା ଆଶ୍ଚର୍ଯ୍ୟ ହେଇଗଲେ। ତାପରେ କ'ଣ ହେଲା ଦେଖିବା। ହୃଦୟରେ ବିଚାରନ୍ତି ରହି, ଏଥିରେ ଭଲ ଗତି ନାହିଁ। ଯଶ ଆୟୁଷ ସୁତ ବିତ କ୍ଷଣକେ କରିପାରେ ହତ। ଋଷି ନା, ସେ ସବୁ ଜାଣିଛନ୍ତି ନା, ଜାଣିଦେଲେ, ଶୀଘ୍ର ଜାଣିଦେଲେ। ଋଷିମାନେ ହେଉଛନ୍ତି ତ୍ରିକାଳଜ୍ଞ। ସେ ଜାଣିଦେଲେ, ଯଦି ଏ ନାରୀ ମୋ ପାଖରେ ରହିବ ବର୍ତ୍ତମାନ, ଏ ଯେଉଁ ଋଷି ଆଶ୍ରମର ସବୁ କିଛି ହତଶିରି ହେଇଯିବ। ତାପରେ ଲେଖା ଯାହା ଅଛି, ଏ ନାରୀ ଥିବ ଯାର ଘରେ, ତାର ପ୍ରମାଦ କାହିଁ ଦୂରେ। ସନ୍ନିଧେ ଥିବ ସର୍ବବାଦେ, ଏ ଧର୍ମ ଧ୍ୱଂସିନୀ ପ୍ରମାଦେ। ଏ କୂଳ କଳଙ୍କିନୀ ସଲ, ବେଳହୁଁ ଉପଖିଲେ ଭଲ। ଜାଣିଦେଲେ ଏଇଟା କୂଳର କଳଙ୍କିନୀ, ଆକୁ ପୂର୍ବରୁ ଆମେ ଠିକ୍ କରିବା ଉଚିତ ହେବ। ପୁରାଣେ କହିଛନ୍ତି ମୁନି, କଳହା ସ୍ତ୍ରୀ ଦୁର୍ବାଦିନୀ। ସ୍ୱାମୀ କି ନିନ୍ଦି ବାନ୍ଧିପାରେ, ତାହାକୁ ନ ରଖିବ ଘରେ। ଯେବେ ଉପରୋଧ ଭାବେ ରଖି, ପଶ୍ଚାତେ ହୁଏ ବଡ଼ ଦୁଃଖୀ। ଆମେ ପୁରାଣରେ ବି ଶୁଣିଛୁ ବୋଲି କହିଲେ, କଳହା ସ୍ତ୍ରୀ ଯଦି ଥିବ, ତାକୁ ଯଦି ଘରେ ରଖିବ, ତାହେଲେ ନର୍କ ଗତି ହିଁ ପାଇବ। ସକଳ ଧର୍ମ ନାଶ ଯାଇ ଅନ୍ତେ ନରକ ଗତି ପାଇ। ଏକଥା ଜାଣଇ ମୁଁ ଭଲେ, କି ପ୍ରୟୋଜନ ଏହୁଥିଲେ। ଯଦି ଇଏ ରହିବ, ମୋର କିଛି ପ୍ରୟୋଜନ ହେବନି। ସଦନେ ରଖି ନ ଯୋଗାଇ, ନିର୍ଜନେ ନିର୍ବାସିବା ନେଇ। ଏମନ୍ତ ପାଞ୍ଚି ମହାମୁନି ଅଲକ୍ଷ୍ମୀକୁ ସଙ୍ଗେ ଘେନି। କେତେ ଦୂରେ ଦୀପାନ୍ତରେ ଜନ ଅଗମ୍ୟ ବନେ ଘୋରେ, ଅଶ୍ୱତ୍ଥ ବୃକ୍ଷ ତଳେ ଯାଇ ସେ ପତି ପତ୍ନୀ ଉଭା ହୋଇ। ସେଦିନ ଶନିଶ୍ଚର ବାର, ଧର୍ମ ସୁମରି ମୁନିବର। ନେଇଗଲେ ବହୁ ଦୂରକୁ, ଦ୍ୱୀପ ଦ୍ୱୀପାନ୍ତରରେ ଗୋଟେ ବନ ଘୋର ଭିତରେ ଯେଉଁ ରହିଛି ପୁସ୍ତ ଗଛ, ସେ ପାଖରେ ପତି ପତ୍ନୀ ଉଭା ହୋଇ ସେଦିନ ଶନିବାର ଧର୍ମ ସୁମରି ମୁନିବର କ'ଣ କଲେ ଆମେ ପଢ଼ିବା। ଅଲକ୍ଷ୍ମୀକୁ ଛନ୍ଦ କହି, ଏଠାରେ ଥାଅ ତୁମ୍ଭେ ରହି। ଋଷି ଜାଣିଦେଲେ ଇଏ ସମ୍ପୂର୍ଣ୍ଣ ଅଲକ୍ଷ୍ମୀଟା, ଆକୁ ଆଶ୍ରମ ଯୋଗ୍ୟ ନୁହଁ, ଇଏ ଏଇଠି ହିଁ ବାସ କରିବ। ଆହୁରି ପୁଣି କହିଲେ, ତୋର ଶରଧା ଯହିଁ ଅବା, ସେ କଥା ନିଶ୍ଚୟ କରିବା। ଏଠି ତୁମେ ରୁହ, ତମର ଯାହା ଶ୍ରଦ୍ଧା ଅଛି ମୋତେ କହିଲେ ମୁଁ ନିଶ୍ଚୟ କରିବି। ଆଉ ଏବେ ତୁ ଏହିଠାରେ ରହ, ମନରେ ସଂଶୟ ନ ପାଅ। କିଛି ସଂଶୟ ନ କରି ତମେ ରୁହ ଏଠି। ଭକ୍ଷ୍ୟ ପଦାର୍ଥ ତୋ ନିମନ୍ତେ ଘେନି ମୁଁ ଆସଇ ତୁରିତେ। ମୁଁ ଯାହା ତମେ ଖାଇବ ତାହା ଆଣି ଦେବି। ସ୍ୱାମୀ ବଚନେ ସିନ୍ଧୁ ସୁତା ମନରୁ ଦୂର କରି ଚିନ୍ତା, ଅଶ୍ୱତ୍ଥ ତରୁ ମୂଳେ ବସି ସେଠାରୁ ଉଦାଳକ ଋଷି ସେଇଠି ଆନନ୍ଦରେ ଦିନ କାଟିଲେ। ତାପରେ ଇଏ ନିଜେ ଉଦାଳକ କ'ଣ କଲେ ଦେଖିବା। ନିଜ ଆଶ୍ରମେ ଯାଇ ମିଳି ମନେ ଚିନ୍ତିଲେ ବନମାଳୀ। ଯେମିତିକି ଗୋଟେ ମୁଣ୍ଡରୁ ବୋଝ ଗଲା ଭାବି ସେ ନିଜ ଆଶ୍ରମ ଯାଇ ସେଇ ଭଗବାନ ଯିଏକି ଚିନ୍ତାମଣି ତାଙ୍କୁ ଚିନ୍ତା କରୁଛନ୍ତି। ଏ ଅଧ୍ୟାୟ ଗୋଟିଏ ରଖିବା, ପରବର୍ତ୍ତୀ ଅଧ୍ୟାୟରେ ଆଉ ଯାହା ରହିଛି ବର୍ଣ୍ଣନା ଜାଣିନେବା। କହଇ ମହାଦେବ ଦାସ ଉଦ୍ଧାର କ୍ଷୀରୋଦ ନିବାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଅଲକ୍ଷ୍ମୀ ବନ ନିବାସେ ନାମ 31 ଅଧ୍ୟାୟ। ହରି ଓମ୍।